ଆଜିଠାରୁ ତିନି ଦିନିଆ ଗସ୍ତରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଅବସରରେ ମହାମହିମଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା ବ୍ୟାପକ କରାଯାଇଛି। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବରରୁ। ତିନି ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ୱତନ୍ତ୍ର ବିମାନ ଯୋଗେ କିଛି ସମୟ ମଧ୍ୟରେ ଭୁବନେଶ୍ୱରରେ ଆସି ପହଞ୍ଚିବେ ରାଷ୍ଟ୍ରପତି। ଦିନ 2ଟା 10 ମିନିଟ୍ରେ ରାଷ୍ଟ୍ରପତି ଭୁବନେଶ୍ୱରରେ ପହଞ୍ଚିବେ। ଏହାପରେ ଅପରାହ୍ନ 4ଟା ବେଳେ ସଡ଼କ ଯୋଗେ ରାଷ୍ଟ୍ରପତି କଟକ ବାଁରା ଯିବେ। ସେଠାରେ ଜଗତଗୁରୁ କୃପାଲଜୀ ବିଶ୍ୱବିଦ୍ୟାଳୟର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ ସାମିଲ ହେବେ। ମଙ୍ଗଳବାର ସକାଳ 9ଟାରେ ରାଷ୍ଟ୍ରପତି ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଭୁବନେଶ୍ୱରରୁ ବ୍ରହ୍ମପୁର ଯିବେ। ସେଠାରୁ ସଡ଼କ ପଥରେ ଯିବେ ତପ୍ତପାଣି, ଯେଉଁଠାରେ ମା କନ୍ଧୁଣୀ ଦେବୀଙ୍କୁ ଦର୍ଶନ ସହ ଉଷ୍ମ ପ୍ରସବଣ ଜଳରେ ସ୍ନାନ କରିବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ମାଙ୍କ ଦର୍ଶନ ପରେ ରାଷ୍ଟ୍ରପତି ବ୍ରହ୍ମପୁର ଫେରି ଗୋଳନ୍ଥରା ଆର୍ମିଏଡି କଲେଜରେ ରାତ୍ରିଯାପନ କରିବେ। ବୁଧବାର ସକାଳେ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ରାଷ୍ଟ୍ରପତି ଭୁବନେଶ୍ୱର ଫେରିବା ପରେ ସେଠାରୁ ଦିଲ୍ଲୀ ଫେରିଯିବେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟରେ ବ୍ଲୁ ବୁକ୍ ଅନୁସାରେ ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ରାଷ୍ଟ୍ରପତିଙ୍କ ପାଖେ ପାଖେ କମାଣ୍ଡୋ ମୁତୟନ ରହିବେ। ଭୁବନେଶ୍ୱର କଟକରେ 40 ପ୍ଲାଟୁନ୍ ପୋଲିସ ଫୋର୍ସ ଜଗିବେ। 150 ଜଣ ପୋଲିସ ଅଫିସର ତଦାରଖ କରିବେ। ଜଣେ ଲେଖାଏଁ ଏସ୍ପି ପାହ୍ୟା ଅଧିକାରୀ ପ୍ରତି କାର୍ଯ୍ୟକ୍ରମ ସ୍ଥଳର ସୁରକ୍ଷା ଦାୟିତ୍ୱରେ ରହିବେ। ଆଉ କିଛି ସମୟର ଅପେକ୍ଷା, ଯାହା ସମୟ ଧାର୍ଯ୍ୟ କରାଯାଇଛି ଦିନ 2ଟା 10 ମିନିଟ୍ରେ ଆସି ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସୁନୀଲ ନାୟକ ଆମ ସହିତ ରହୁଛନ୍ତି ସହଯୋଗୀ। ସୁନୀଲ, କ'ଣ ରହୁଛି ବର୍ତ୍ତମାନ ଅଧିକ ସୂଚନା? ଯାହା ସମୟ ଧାର୍ଯ୍ୟ କରାଯାଇଛି ସେହି ସମୟ ମଧ୍ୟରେ ଆସି ରାଷ୍ଟ୍ରପତି ପହଞ୍ଚିବାର ସୂଚନା ଆସୁଛି।
ଦେଖନ୍ତୁ, ଯେଉଁଭଳି ଭାବରେ ସୁରକ୍ଷା ସମୀକ୍ଷା କରାଯାଇଛି ଏବଂ ଯେଉଁ ବ୍ୟବସ୍ଥା କରାଯାଇଛି କଡ଼ାକଡ଼ି, ନିହାତି ଭାବରେ ସବୁ ଜାଗାରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। କିନ୍ତୁ ୟାରି ଭିତରେ ଗୋଟିଏ ସୂଚନା ଆସୁଛି ଯେ ବିଳମ୍ବ ରହୁଛି ରାଷ୍ଟ୍ରପତିଙ୍କର ଗସ୍ତ ଯେଉଁ ଭୁବନେଶ୍ୱର ଆସିବା ପାଇଁକି କିଛି ସମୟ ବିଳମ୍ବ ଚାଲିଛି ବର୍ତ୍ତମାନ, କାରଣ ଯେଉଁ ସମୟ ଧାର୍ଯ୍ୟ ଥିଲା ଆସିବାର, ଯେଉଁ 2:30 ମଧ୍ୟରେ ସେ ଆସିକି ପହଞ୍ଚିବାର ଥିଲା, ତା ବିଳମ୍ବ ହୋଇଛି କିଛି ସମୟ ପର୍ଯ୍ୟନ୍ତ ଏବଂ ଅଳ୍ପ, ବେଶୀ ନୁହେଁ, ଅଳ୍ପ ସମୟ ବିଳମ୍ବ ରହିଛି। ଏବଂ ଇଏ ଯାହା ସୂଚନା ରହୁଛି ଖୁବ୍ ଶୀଘ୍ର ପହଞ୍ଚିବେ, କିନ୍ତୁ ତା ପୂର୍ବରୁ ଯେଉଁ ଯେଉଁ ଜାଗାରେ ଡିପ୍ଲୟମେଣ୍ଟ କଥା କୁହାଯାଉଛି ସେ ଜାଗାରେ ଡିପ୍ଲୟମେଣ୍ଟ ହେଇସାରିଛି। ଏବଂ ସବୁଠୁ ବଡ଼ କଥା, ଏୟାରପୋର୍ଟର ଯେଉଁ ସୂଚନା ଦେଇଥିଲେ ଗତକାଲି ପୁଲିସ କମିଶନର କୁହନ୍ତୁ, ଡିଜିପି କୁହନ୍ତୁ, ଯାହା ସମୀକ୍ଷା କରିଥିଲେ ଏବଂ ଯେଉଁ ଯେଉଁ ଜାଗାରେ ଡିପ୍ଲୟମେଣ୍ଟ ଥିଲା 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ ଏବଂ ଏୟାରପୋର୍ଟରୁ ଯେଉଁ ଲୋକଭବନ ଏବଂ ତା ପରବର୍ତ୍ତୀ ସମୟରେ ନନ୍ଦନକାନନ ଯେଉଁ ରୁଟ୍ ରହିଛି, ଯେଉଁ ରୁଟ୍ ଲାଇନିଂ, ତା ସହିତ ମାଷ୍ଟର କ୍ୟାଣ୍ଟିନ୍ ଯେଉଁ ରେଲୱେ ଷ୍ଟେସନ, ଏସବୁ ଜାଗାରେ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ଆଜି ମଧ୍ୟ ସମୀକ୍ଷା କରିଛନ୍ତି ପୋଲିସ ଡିଜି, ଇଏ ସୁରକ୍ଷା ସମୀକ୍ଷା କରିଛନ୍ତି। ତା ସହିତ ଯେଉଁ ଏସ୍ପି ରହିଛନ୍ତି ସେ ମଧ୍ୟ ସୁରକ୍ଷା ସମୀକ୍ଷା କରିଛନ୍ତି, ସ୍ପେଶାଲ ବ୍ରିଫିଂ ମଧ୍ୟ କରିଛନ୍ତି ତାଙ୍କ ଅଧିକାରୀ କର୍ମଚାରୀଙ୍କୁ ଷ୍ଟେସନ ଭିତରେ, କାରଣ ଯେଉଁଭଳି ଭାବରେ ଷ୍ଟେସନ ଟ୍ରେନ୍ ମାଧ୍ୟମରେ ଜର୍ଣ୍ଣି ଅଛି ତ ତାକୁ ନେଇକି ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଉ ଏବେ ଯାହା ସୂଚନା ଅଛି, ଆଉ କିଛି ସମୟ ଯାହା ବିଳମ୍ବ ହେବାର ଅଛି, ଅଳ୍ପ କିଛିଟା ବିଳମ୍ବ ରହୁଛି, କିନ୍ତୁ ତା ସେଇ ସମୟରୁ ଅଳ୍ପ କିଛି ବିଳମ୍ବ ସମୟରେ ଆସିକି ପହଞ୍ଚିବେ। ଇଏ ରହୁଛି ବ୍ୟବସ୍ଥା। ଆପଣ ଦେଖିପାରୁଥିବେ ସେଠି ଯେ ଯେଉଁ କଣ୍ଟ୍ରୋଲ ରୁମ୍ ରହିଛି, ସେ କଣ୍ଟ୍ରୋଲ ରୁମ୍ର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ସେଠୁ ମନିଟର କରୁଛନ୍ତି ଭିତରେ କେତେବେଳେ ଲ୍ୟାଣ୍ଡିଂ ହେବ ଏବଂ ତାଙ୍କର ସ୍ପେଶାଲ କାର୍କେଡ଼ ଯେଉଁ ରହିଛି ସେ କାର୍କେଡ଼ ମଧ୍ୟ ସେଠାରେ ପ୍ରସ୍ତୁତ ରହିଛି ଏବଂ ସବୁ ଫୋର୍ସେସ୍ ଯିଏ ଯେଉଁଠି ଡେଭଲପମେଣ୍ଟ ଯାହାକୁ ଦିଆଯାଇଛି ସେ ସେଇ ଜାଗାରେ ସେମାନେ ୱେଟ୍ କରିଛନ୍ତି ଇଏ ଏସ୍କର୍ଟକୁ ନେଇକି ଯିବା ପାଇଁ। ପୁଲିସ କମିଶନର ଏବଂ ଜିଲ୍ଲାପାଳ ସମସ୍ତେ ବରିଷ୍ଠ ଅଧିକାରୀଠୁ ଆରମ୍ଭ କରି ସମସ୍ତ ବରିଷ୍ଠ ବ୍ୟକ୍ତି ବିଶେଷ ଆସିକି ପହଞ୍ଚି ସାରିଛନ୍ତି।
ଓକେ, ସମସ୍ତେ ଅପେକ୍ଷା କରିଛନ୍ତି। ସୁନୀଲ, ଫେରୁଛୁ ଆପଣଙ୍କ ପାଖକୁ। ସମୀକ୍ଷା ପଟ୍ଟନାୟକ ରହିଛନ୍ତି ଲୋକଭବନ ନିକଟରେ। ସମୀକ୍ଷା, ଟିକେ ବିଳମ୍ବ ହେଉଛି ରାଷ୍ଟ୍ରପତିଙ୍କର ପହଞ୍ଚିବାକୁ ଭୁବନେଶ୍ୱର ବିମାନ ବନ୍ଦରରେ। ଆପଣ ଅଛନ୍ତି ଯୋଉଠି, ସେଠି କ'ଣ ବ୍ୟବସ୍ଥା ବର୍ତ୍ତମାନ?
ନିହାତି ଭାବରେ ମନୋଜ, ଦେଖନ୍ତୁ, ଇଏ ହେଉଛି ଲୋକଭବନର ସମ୍ମୁଖ ଭାଗ, ଯୋଉଠି ରାଷ୍ଟ୍ରପତି ଏଇଠିକି ଆସିବେ ବର୍ତ୍ତମାନ, କାରଣ ପ୍ରାୟ 4ଟା ସମୟରେ ସେ କଟକ ଅଭିମୁଖେ ବା ଯୋଉ ସଦ୍ଗୁରୁ କୃପାଳୁ ମହାରାଜଙ୍କର ଯେଉଁ ରହିଛି ୟୁନିଭର୍ସିଟି, ସେଇକୁ ଉଦ୍ଘାଟନ କରିବାକୁ ଯିବେ। ତେଣୁ ମୋଟାମୋଟି ଭାବେ ପୁରା ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ସୁଦ୍ଧା ପୋଲିସ ପ୍ରାୟ ସଜାଗ ରହିଛନ୍ତି, କିନ୍ତୁ ଗାଡ଼ି ମଟର ବ୍ୟବସ୍ଥାକୁ ସେତିକି କଡ଼ାକଡ଼ି କରାଯାଏ ନାହିଁ। ଯେତେବେଳେ ଲ୍ୟାଣ୍ଡିଂ କରିବେ ଭୁବନେଶ୍ୱର ଏୟାରପୋର୍ଟରେ, ପରେ ପରେ ସିଧାସଳଖ ଲୋକଭବନକୁ ଆଗମନ କରିବେ। ତେଣୁ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ରାସ୍ତାଘାଟରେ ଗାଡ଼ିକୁ କର୍ଡନ କରିଦିଆଯିବ, ଗାଡ଼ି ଛଡ଼ାଯିବ ନାହିଁ। ସିଧାସଳଖ ଲୋକଭବନରେ ଯିବା ପରେ ସେଠି କିଛି ସମୟ ବିଶ୍ରାମ ନେବା ପରେ ଅପରାହ୍ନ 4ଟା ସମୟରେ ଏଠାରୁ ରୋଡ ଯୋଗେ ବା ବାଇ ରୋଡ ବା ବାଇ କାର୍ ସେ ଅଭିମୁଖେ ଯାତ୍ରା କରିବେ, ଯେଉଁଠିକି ସଦ୍ଗୁରୁ କୃପାଳୁ ୟୁନିଭର୍ସିଟି ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି, ଯାହାକି 3 ଦିନିଆ ଗସ୍ତ ଅଛି। ପ୍ରଥମେ ଭୁବନେଶ୍ୱରରେ ରାତ୍ରି ଯାପନ କରିବେ ଲୋକଭବନରେ। ତାପରେ ପରେ ଆସନ୍ତାକାଲି ଟ୍ରେନ୍ ଯୋଗେ, ପ୍ରଥମ ଥର ପାଇଁ ଟ୍ରେନ୍ ଯୋଗେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବ୍ରହ୍ମପୁର ଅଭିମୁଖେ ଯିବେ, ଯାହାକି ବାଟରେ ତପ୍ତପାଣିରେ ରହିବେ ଏବଂ ସେଠି ସ୍ନାନ କରିବାର କାର୍ଯ୍ୟକ୍ରମ ରହିଛି। ଯେଉଁଭଳି ଭାବରେ ପ୍ରୋଟୋକଲ ରହିଛି, ସେଭଳି ଭାବରେ ତାଙ୍କର କାର୍ଯ୍ୟସୂଚୀ ପ୍ରସ୍ତୁତ କରାଯାଇଛି। କିନ୍ତୁ ଆଜି ଯେତେବେଳେ ଆଉ କିଛି ସମୟ ମଧ୍ୟରେ ଆସି ଭୁବନେଶ୍ୱରରେ ଲ୍ୟାଣ୍ଡିଂ କରିବେ ଏବଂ ଭୁବନେଶ୍ୱରରୁ ସିଧାସଳଖ ଲୋକଭବନକୁ ଆସିବେ, ଲୋକଭବନରେ କିଛି ସମୟ ବିଶ୍ରାମ ପରେ ଅପରାହ୍ନ 4ଟା ସମୟରେ କଟକ ସ୍ଥିତ ଯେଉଁ ବାଁରା ରହିଛି, ଯେଉଁଠିକି ସଦ୍ଗୁରୁ କୃପାଲି ୟୁନିଭର୍ସିଟି ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି, ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି କିଭଳି ଭାବରେ ବାଇ ରୋଡ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯିବେ। ମନୋଜ।
ବିଲକୁଲ, ସୁନୀଲ ରହିଛନ୍ତି ବିମାନ ବନ୍ଦର ନିକଟରେ। ଆସନ୍ତୁ ପୁଣି ଥରେ ଯିବା ସେଠିକି। ସୁନୀଲ, ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ପହଞ୍ଚିଗଲେଣି?
ଦେଖନ୍ତୁ, ସବୁ ବ୍ୟବସ୍ଥା ସରିଛି, ସୁରକ୍ଷା ବ୍ୟବସ୍ଥା ତ ସରିଛି। ବ୍ଲୁ ବୁକ୍ରେ ଯାହା ଯାହା ପ୍ରୋଟୋକଲରେ ଯାହା ଯାହା ରହୁଛି ସବୁକିଛି ମେଣ୍ଟେନ୍ କରାଯାଉଛି। ଗୋଟିଏ ଗୋଟିଏ ଷ୍ଟେପ୍କୁ ମେଣ୍ଟେନ୍ କରାଯାଉଛି। କିଏ କେଉଁଠି କ'ଣ କରିବେ, କାହାର କାମ କ'ଣ, ବାରମ୍ବାର ରିପିଟେଡ଼ଲି ତାଙ୍କୁ ବ୍ରିଫ୍ କରାଯାଉଛି ଏବଂ ଗୋଟିଏ ସ୍ଲିପ୍ ମଧ୍ୟ ଦିଆଯାଏ ଯାହାକୁ ନେଇକି ସେମାନେ କାମ କରିବେ। ତା ସହିତ ଯେଉଁମାନେ welcome କରିବେ ସେ ସ୍ୱାଗତ ପାଇଁକି ଯେଉଁ ସବୁ ଆରେଞ୍ଜମେଣ୍ଟ ରହିଛି ସବୁ ଭିତରେ ରହିଛି। ଯେହେତୁ ସ୍ପେଶାଲ କାର୍କେଡ଼ ରହିଛି, ସ୍ପେଶାଲ ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହିଛି, ତେଣୁକରି ଭିତରକୁ ପ୍ରବେଶ ବର୍ତ୍ତମାନ ସୁଦ୍ଧା କାହାକୁ ଆଲାଉ ନାହିଁ। ଭିତରେ ଆପଣ ଦେଖିପାରୁଥିବେ ପୋଲିସ ଛାଉଣି ହୋଇଯାଇଛି। ଏୟାରପୋର୍ଟ ବିମାନ ବନ୍ଦର ବର୍ତ୍ତମାନ ପୋଲିସ ଛାଉଣି ହୋଇଯାଇଛି। ଭିତରେ ବର୍ତ୍ତମାନ ଭିତରେ ମଧ୍ୟ ଫୋର୍ସେସ୍ ଅଛନ୍ତି, ଯେଉଁମାନେ କି ଅଛନ୍ତି, ଆପଣ ଦେଖିପାରୁଥିବେ ଦୃଶ୍ୟ, ଭିତରକୁ ମଧ୍ୟ ଯାଇଛନ୍ତି। ଏବଂ ସବୁ ବ୍ୟବସ୍ଥା ଅର୍ଥାତ୍ ଲ୍ୟାଣ୍ଡିଂ ଠାରୁ ଆରମ୍ଭ କରି ଏସ୍କର୍ଟ, ଆଉ ଏସ୍କର୍ଟ ଠାରୁ ଆରମ୍ଭ କରି ଲୋକଭବନ, ଲୋକଭବନ ଠାରୁ ଯାହା ଯେଉଁଠି ଗସ୍ତ ରହିଛି ସେଇ ସେଇ ଗସ୍ତକୁ ତଦାରଖ କରି ଏବଂ ତାକୁ ଭେରିଫାଏ କରାଯାଇଛି। ସ୍ପେଶାଲ ଇଣ୍ଟେଲିଜେନ୍ସ ମଧ୍ୟ କାମ କରୁଛି ସବୁକିଛି। ଆଉ ଯେଉଁ ସ୍ୱାଗତ କଥା କହୁଛନ୍ତି, ସ୍ୱାଗତ ପାଇଁକି ବିଭିନ୍ନ ଯେଉଁ ବାଦ୍ୟଯନ୍ତ୍ର ଯାହା ଯେମିତି ତାଙ୍କୁ ସ୍ୱାଗତ କରିବା କଥା, ଯେଉଁ ପରମ୍ପରା, ଲୋକ ପରମ୍ପରା ଏବଂ ଯାହା କିଛି।
ନିହାତି ଭାବେ ସୁନୀଲ, 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି। 3 ଦିନରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଭୁବନେଶ୍ୱର, କଟକ ଏବଂ ବ୍ରହ୍ମପୁରରେ, ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି, ଯାହା ଆପଣ ସୂଚନା ରଖୁଥିଲେ। ଟିକେ କାର୍ଯ୍ୟକ୍ରମ ସୂଚୀରେ ବିଳମ୍ବ ରହିଛି, ଆପଣ ଖବର ଉପରେ ନଜର ରଖନ୍ତୁ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ସୁନୀଲ ନାୟକ। ସମୀକ୍ଷା ପଟ୍ଟନାୟକ ଚିଫ୍ ରିପୋର୍ଟର ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।